ପ୍ରତିବର୍ଷ ବଜେଟାରୀ ଆଲୋକେସନ ଯେତେବେଳେ ହେଉଛି, ଆଶା ପ୍ରକାଶ କରାହେଉଛି ଯେ ଏଇଟା ତୁରନ୍ତ କାର୍ଯ୍ୟ ହେଇଯିବ ବୋଲିକରି, କିନ୍ତୁ ସେ କାର୍ଯ୍ୟ ନାଇଁ ହେଇପାରବା। ତ ସେଥିର୍ଲାଗି ଯେତେବେଳେ ପ୍ରଶାସନ ଫେଲ୍ ମାରସି, ସରକାର ଫେଲ୍ ମାରସି, ଲୋକଙ୍କୁ ସମସ୍ୟାକେ ହାତକେ ନେଇକି ଲଢ଼େଇ କରବାକେ ପଡ଼୍ସି।
ଆଉ ଗୋଟେ ଡାକରା ଦିଏ, ବଲାଙ୍ଗୀରବାସୀ ଆଗେଇ ଆସ।
ଆଗେଇ ଆସ, ଆଗେଇ।
ଆରେ ବଲାଙ୍ଗୀର ଖୋର୍ଦ୍ଧା ରେଳପଥ ପ୍ରକଳ୍ପ ତ୍ୱରାନ୍ୱିତ କରିବା ଦାବିରେ ଆଗେଇ ଆସ।
ଆଗେଇ ଆସ, ଆଗେଇ।
ଏଥିରୁ ଜଣାପଡ଼ୁଛି ଲୋକଙ୍କର ଜନ ଅସନ୍ତୋଷ ବଢ଼ବାରେ ଲାଗିଛେ। ଏହି ପ୍ରକଳ୍ପ ସ୍ୱାଧୀନତା ପୂର୍ବରୁ ପରିକଳ୍ପନା କରାଯାଇଥିଲା ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା 1995 ମସିହାରେ। ଦୀର୍ଘ 25-26 ବର୍ଷ ହେଇଗଲା, ପ୍ରକଳ୍ପ ବିଳମ୍ବ ହେଉଛି, ଅହେତୁକ ବିଳମ୍ବ ହେଇଛେ। ତାର ଲାଗି ଜନ ଅସନ୍ତୋଷ ରାଜରାସ୍ତାକେ ଓହ୍ଲାବାର ଲାଗି ବାଧ୍ୟ ହେଇଛନ୍। ତ ଏ ପ୍ରକଳ୍ପ ଯେତେ ବିଳମ୍ବ କରବେ ସରକାର, ତ ଜନ ଅସନ୍ତୋଷ ବଢ଼ବା। ତାର ଲାଗି ଆଜି ଆମେ ଦାବି କରୁଛୁଁ, ପ୍ରକଳ୍ପକେ ଗୋଟେ ଟାଇମ୍ ବାଉଣ୍ଡ ପିରିୟଡ଼ ଭିତରେ, ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସରକାର ଘୋଷଣା କରୁନ୍ କେବେ ଏଇ ପ୍ରକଳ୍ପ ସମ୍ପୂର୍ଣ୍ଣ କରିବେ। ଆଜି ବଲାଙ୍ଗୀରର ଜନସାଧାରଣ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ ବସିଛନ୍ ଏବଂ ବୌଦ୍ଧ ସୋନପୁରର ବି ବସିଛନ୍। ତ ତା ଯଦି ସରକାର ତାର ସତ୍ତ୍ୱେ ବି ଅବହେଳା କରିବେ, ଇ ଆନ୍ଦୋଳନ ଜୋରଦାର ହେବା, ଭୟାବହ ଆନ୍ଦୋଳନ ଆଗାମୀ ଦିନରେ ହେବା।